ବାଲେଶ୍ୱରରେ କାର୍ଯ୍ୟକାରୀ ହେବାକୁ ଯାଉଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 120 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 12ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ହାଇଡ୍ରୋପାୱାର କର୍ପୋରେସନ ସହାୟତାରେ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଏହି ହସ୍ପିଟାଲ ଦ୍ୱାରା ପରିଚାଳନା କରାଯିବ କିଭଳି ଢଙ୍ଗରେ କୋଭିଡ ପେସେଣ୍ଟ ଯଦି ଆସୁଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ସମସ୍ତ ଚିକିତ୍ସା ସେବା ଓ ସୁବିଧା ଉପଲବ୍ଧ କରାଯିବ। ବାଲେଶ୍ୱରରେ କାର୍ଯ୍ୟକାରୀ ହେବାକୁ ଯାଉଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 120 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 12ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ହାଇଡ୍ରୋପାୱାର କର୍ପୋରେସନ ସହାୟତାରେ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଏହି ହସ୍ପିଟାଲ ଦ୍ୱାରା ପରିଚାଳନା କରାଯିବ କିଭଳି ଢଙ୍ଗରେ କୋଭିଡ ପେସେଣ୍ଟ ଯଦି ଆସୁଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ସମସ୍ତ ଚିକିତ୍ସା ସେବା ଓ ସୁବିଧା ଉପଲବ୍ଧ କରାଯିବ।